ତ ସାଙ୍ଗମାନେ, welcome to my YouTube channel. ମୁଁ ନେଇ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓଟା ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଏଇ ଭିଡ଼ିଓଟା ଆଜି ମୁଁ ପୁରା ସେମିତି ଭିଡ଼ିଓ ଆଣିଛି ଆପଣ ହସିବା ପାଇଁ। ଯଦି ହସି ଦେଇଦେବେ, କମେଣ୍ଟ ବକ୍ସରେ ଟୋଟାଲ ପୁରା କମେଣ୍ଟ କରି ପୁରା ଭସାଇ ଦେବେ। ଆଜି ଏମିତିଆ ଭିଡ଼ିଓ ଗୋଟେ ଆଣିଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କରୁଥିବା ମେସିନକୁ ପୋଷଣ ଦିଏ କଲଗେଟ ଷ୍ଟ୍ରଙ୍ଗ ଟିଥ୍। ମୁଁ ତ ନୂଆ କଲଗେଟ ଷ୍ଟ୍ରଙ୍ଗ ଟିଥ୍ ହିଁ କିଣେ।
ଏହାର ଆପଣ କଣ କରିବେ?
ଆରେ, ଏଇଟା ହିଁ ତ ପୋଷଣ ଦିଏ ମୋର କଟିଂ ମେସିନକୁ। କଟ କଟ କଟିଂ କରେ। ଏହାର କ୍ୟାଲସିୟମ ବୁଷ୍ଟ ଦିଏ ଦାନ୍ତକୁ ପୋଷଣ, ବନାଏ ଷ୍ଟ୍ରଙ୍ଗ। ଖାଲି ପେଷ୍ଟ ନୁହେଁ, ଏହା ପୋଷଣ ଅଟେ।
ଭିଡ଼ିଓଟା ମତେ ପୁରା ଆଶ୍ଚର୍ଯ୍ୟ କରିଦଉଛି। ଇଏ କଣ? ଥରେ ଆଖୁ ଆଣି ଦାନ୍ତରେ ଛିଣ୍ଡେଇ ଖାଇଦେବୁ। ଇଏ କଣ? ନଡ଼ିଆ ତ ଦାନ୍ତରେ ଛିଣ୍ଡେଇ ଖାଇଦେବୁ, ସବୁ ତ ଦାନ୍ତରେ ଛିଣ୍ଡେଇ, ଦାନ୍ତ କାହିଁ କତା କାହିଁ ହେଇଛି? କିଛି ତ ହବା ଦରକାର ନାହିଁ। ତ ସବୁ ତ ଆମେ କାଟିକି ଖାଇଦେବା। କୋଲଗେଟ୍ ପେଷ୍ଟ ଦାନ୍ତ ଘଷିବି ଚାଲ। ଅଲଗା ପ୍ରକାର ଭାଇ ଭିଡ଼ିଓ କରୁଛନ୍ତି ଏମାନେ। ଏମିତି କରୁଛ, ମନ କିଣି ଦଉଛ ଭାଇ, ମନ କିଣି ଦଉଛ।
ठीक है।
ଟୋଟାଲ ଆମର ବୁଢୀ ମା ଦାନ୍ତ ଘଷିଲେ ମାନେ ମନ କିଣିଦେଲେ। ଆଖୁଟାକୁ ଚୋବେଇ ଖାଉଛନ୍ତି, ତାଙ୍କ ଦାନ୍ତ ରହିଥିବ? ତାଙ୍କ ଦାନ୍ତ ରହିଥିବ କି? ଛାଡ଼ ଛାଡ଼ ଛାଡ଼।
ଏଙ୍ଗ ଏଙ୍ଗ କେ ଏଙ୍ଗ ପଡ଼ିଲା, ରେଡ୍ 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 କେଚପ ପଡ଼ିଲା, ପଡ଼ିଲା ପଡ଼ିଲା ପଡ଼ିଲା, ମୋ ପଡ଼ିଲି ପଚା ଚପା କାଦୁଅ ପଡ଼ିଲା, ଜାଣିନି କଣ ପଡ଼ିଲା।
ଏବେ 10 ହାତର ଶକ୍ତିବାଲା ସର୍ଫ ଏକ୍ସେଲ ଇଜି ୱାଶର ପ୍ୟାକ୍ ଦାମ ବି ପଡ଼ିଲା ଏବେ ଖାଲି 65 ଟଙ୍କାରେ।
ଆଉ ନା ନା, କାହିଁକି କହିଲେ? ଇଙ୍କ ପଡ଼ିଲା, କାଚ ପଡ଼ିଲା, ସବୁ ପଡ଼ିଲା, ଆଉ ସାର୍ଟଟା ସଫା କେମିତି ହେଲା? ହଁ, ହଜାର ଥର 10ଟା ତ ନୂଆ, 10ଟା ହାତ ମିଶିକି ସଫା କରେ। ସର୍ଫ ଏକ୍ସେଲ, ସର୍ଫ ଏକ୍ସେଲ ନେଇ ଆଇଲି ମଙ୍ଗଳା ଦୋକାନ, ପକେଇ ଦେଇ ଗୋଳେଇକି କାଚୁଛି, ଟୋଟାଲ ମଳି ଯାଉନି। କହିଲା ବେଳକୁ ଇଙ୍କି ଇଙ୍କି ପଡ଼ିଲା, ସଫା ସଫା ପଡ଼ିଲା। ଆ କଣ ରେ, ଆଟା କଣ ଏମିତି କରୁଛ? ମୁଁ ଦାନ୍ତ ଘଷି ସାରିଲିଣି, ଦାନ୍ତ ଘଷିକି ଗାଧେଇକିରି କାଚୁଛି, ସାର୍ଟ ଗୋଟା ମଳି ଯାଉନି, ମଳି ଗୋଟା ଯାଉନି। ପଡ଼ିଗଲା କଦଳୀ କଷ, କଦଳୀ କଷ ଯାଉନି, ଇଙ୍ଗି ଇଙ୍ଗି ପଡ଼ିଲା। 10ଟା ହାତ ମିଶିକିରି ସଫା କରିଦବ, ସବୁ ଘାଣ୍ଟି ଦବ, କିଛି କରିପାରିବନି, କିଛି କରିପାରିବନି ରେ। ସେ ସବୁ ସର୍ଫ ନା, ତା ଚାହିଁ ଭଲ କଣ କହିଲ, ଆମ ଗୋବରୀ ନଈରୁ ବାଲି ଆଣି ଘଷିଦେବି, ସେ ଛାଡ଼ିଯିବ। ସର୍ଫ ପଡ଼ିଲା, 10ଟା ହାତ ମିଶିକି ଘାଣ୍ଟି ଘୁଣ୍ଟି ପକଉଛନ୍ତି ନା ଭାଇ। ଆଉ ଗୋଟେ ଭିଡ଼ିଓ।
फ्रिज में मीठा तो घर मीठा।
ସାଙ୍ଗମାନେ, ଆପଣମାନେ କ'ଣ ଦେଖିଲେ କହିଲେ? ସେ ତାର ସେ କ'ଣ ଫ୍ରିଜରେ ଏମିତି ଖେଞ୍ଚୁଥିଲା, ସବୁ ଦେଖୁଥିଲା। ତ ସ୍ୱାମୀ ସେପଟରୁ ଆଇଲା, ଡେରି ମିଲ୍କଟା ଖୋଲିଲା, ଡେରି ମିଲ୍କଟା ଦେଲା। ସେ ଡେରି ମିଲ୍କଟା କେତେ ଟଙ୍କା ଆପଣ ଜାଣିଛନ୍ତି ତ? 160 ଟଙ୍କା। 160 ଟଙ୍କିଆ ଡେରି ମିଲ୍କ ଯଦି ଏଡ଼ିକିଟି ଖାଇବି, ଆଉ ମୁଁ ବଞ୍ଚିବି କାହିଁକି? ସେମିତି ତ ହେଲେ ଭାଇ, ଆମେ ଗରିବ ଟୋକା, ଆମେ ଡେରି ମିଲ୍କ ଖାଇପାରିବୁନି। ଆମେ କ'ଣ କରିବା? ପରିବା ଦୋକାନ ବରା ଖାଇବା। 160 ଟଙ୍କାର ବରା 5 ଦିନ ଖାଇବୁ। 10 ଟଙ୍କା 10 ଟଙ୍କା ଖାଇବୁ ଚାରିଟା ବରା। ଏବେ ବରା ରେଟ୍ ବଢ଼ିଯାଇଛି।
ऐसे तो नहीं होता है।
ଖାଇଦେଲେ ଆଜି ଦିନଟା ଆମର ଖୁସିରେ ଗଲା। ଆଉ କ'ଣ ଡେରି ମିଲ୍କ ଗୋଟା ଖାଇବୁ, ତାକୁ ସିଏ ଆଡ଼୍ କରୁଛନ୍ତି ଡେରି ମିଲ୍କ। କ'ଣ ରେ ଇଏ? ଡେରି ମିଲ୍କ ଯଦି ଖାଇବୁ ଆଉ ତାହେଲେ ଆମର ଏଗୁଡ଼ା ସବୁ କ'ଣ ଖାଇବୁ? ଡେରି ମିଲ୍କ ଯଦି ଖାଇବୁ, ଗୋଟା କି ସାଙ୍ଗ ମାଙ୍ଗ ମାଗଣା ଦେଇଦେଲେ ଟିକେ ଖାଇଦେବା। ଆଉ ଡେରି ମିଲ୍କ କ'ଣ ମାଗଣା ଖାଇଦେବା? ପଇସା ଖର୍ଚ୍ଚ। ଡେରି ମିଲ୍କ ନ ଖାଇ ବରା ଖାଇଦେଲେ ପେଟ ପୁରିଯିବ, ସଇଲା। ଘରେ ଆସି ଶୋଇପଡ଼ିବୁ, ଘରେ ଆସିକି ବସିକି ଫ୍ରି ଫାୟାର ଖେଳିବୁ। ଖେଲେଗା ଫ୍ରି ଫାୟାର ସେଇଟା କହି ଖେଳିବା। ଡେରି ମିଲ୍କ ଖାଇଲେ ଲାଭ କ'ଣ? ଖାଲି ପାଟି ଶୁଆ ତ କିଛି ଲାଗିବନି। ବରା ଖାଇଦେବୁ, ମନ ଶାନ୍ତି। ଘରେ ଗୋଟେ ପିଆଜ ନେଇ କାଟି ଦେଇ ଖାଇଦେଇକି ପଳେଇ ଆସିବୁ, ମନ ଶାନ୍ତି। ଆଉ ଗୋଟେ ଭିଡ଼ିଓ ଦେଖ, ଆଉ ଗୋଟେ ଭିଡ଼ିଓ ଦେଖ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଦେଖ।
नया बाथरूम, अक्षय!
हेलो।
ये नया बाथरूम किसके लिए?
आप सबके लिए।
तो लाइए।
लीजिए।
हार्पिक बाथरूम क्लीनर। पर मैं तो महंगे डिटर्जेंट से साफ करती हूँ।
दिखाइए। इसे कहते हैं आंखों में डिटर्जेंट झोंकना। ये देखिए, काई, पीलेपन के जमे हुए दाग। आपको चाहिए Harpic bathroom 10x power cleaner, जो दे डिटर्जेंट के मुकाबले 10 गुना बेहतर सफाई। अब चमचमाता नया बाथरूम मुबारक हो।
କାହିଁକି ନା ଏ ଭିଡ଼ିଓଟା ଆମର ଶାହରୁଖ ଖାନଙ୍କର ଭିଡ଼ିଓ। ସେ ଆସିଲେ, ହାର୍ପିକ୍ ବାଥରୁମଟା ନେଇକି ଆଇଲେ ଗାଡ଼ିରେ। ତାପରେ କହିଲେ, ଆମ ଘର ଇଏ ସେ ଇଏ କଳା ଇଲୋ ବାପା, ଆମ ଲାଟିନି ଘର ପକେଇ ଦେଇକି ସଫା କରୁଛି, ଟୋଟାଲ ଘଷୁନି, ଖାଲି ହଳଦିଆ। କ'ଣ ଇଏ ଗୋଟେ ନେଲା, କେତେ ଟଙ୍କା ନେଲା କହିଲେ? 80 ଟଙ୍କା ନେଲା। ସଜୁ ଦୋକାନରୁ ଆଣିଛି, 80 ଟଙ୍କା ନେଲା। ପକେଇକି ଘଷୁଛି, ଟୋଟାଲ ଛାଡ଼ୁନି। ଏଥିରେ ଛାଡ଼ିବ। ମୁଁ ଇଆଡ଼େ ଭାବିଲି, କ'ଣ ପାଇଁ ଛାଡ଼ୁନି ରେ? ଆରେ ସେମାନେ ତ ପଇସା ନେଉଛନ୍ତି, ଆଡ଼୍ କରିବେ କିଛି ନାହିଁ, ଆଉ ତାହେଲେ ଆମେ ଆଣିବା, ଆମେ ସଫା କରିବା, ସେ ତ କିଛି ହଉନି, ଲାଭ କ'ଣ ରେ? ଆଉ ଯଦି କିଛି ନ ହବ, ଲାଭ କ'ଣ? ପଇସା କାହିଁ ଦବା, ଆଣିବା କାହିଁକି, ଘଷିବା କାହିଁକି? ତା ଚାହିଁ ଆମର ଗାଈ ଗୋବର ଆଉ ଟିକେ ପାଉଁଶ ନେଇ ଆସି ଘଷିଦେବା, ଏକାଥରେ ଛାଡ଼ିବ। ଆମେ କଦଳୀ ରସ ଟିକେ ପକେଇ ଦେଇ ଛଡ଼େଇଦେବା। ନା, ଏମିତିଆ ଜିନିଷ ଏମିତି କ'ଣ ଆଡ଼ କରିବା ଦରକାର? ଘଷିଲି, ପକେଇ ଘଷିଲି, ଟୋଟାଲ ଛାଡ଼ୁନି। ହଁ, ଟୋଟାଲ ଛାଡ଼ୁନି।
ଆଚ୍ଛା।
ଟୋଟାଲ ଛାଡ଼ୁନି ଟୋଟାଲ। ସକାଳୁ ଉଠି ଝାଡ଼ା ଗଲି, ଝାଡ଼ାରୁ ଆସିକିରି ଟୋଟାଲ ବସିଲି, ଟୋଟାଲ ବସିଲି, ବସି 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 ନିହାତି ପାଖାପାଖି 10, ସରି, 3 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ଘଷିଲି, ଟୋଟାଲ ଛାଡ଼ୁନି। ମାନେ ସିଉଡ଼ି ଦୋକାନ ଯାଉନି, ଏଥିରେ ସଫା ଜିନିଷ। ଆଚ୍ଛା, ଏ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ।
और आपने एक लड्डू तक नहीं खरीदा।
अरे, जब हमारी शॉपिंग का नंबर आता है ना, इनका स्कूटर बंद पड़ जाता है।
चुप हो जाओ बहनों।
Sting energy.
हो गई शॉपिंग? और कुछ एनर्जी बोले तो स्टिंग। बॉस, एक स्टिंग देना।
ଏଇ ଭିଡ଼ିଓଟା ତ ଆପଣ ଦେଖିଲେ ବର୍ତ୍ତମାନ, କାହିଁକିନା ମୁଁ କ'ଣ କହୁଛି ଆପଣ ଟିକେ ଶୁଣନ୍ତୁ। ଯଦି ଏମିତି ଯଦି ଚାର୍ଜ ହବ, ଏ ଦୁନିଆଟା ରହିବ ତ? ଏ ଦୁନିଆଟା ରହିବ ତ ଭାଇ? ଆପଣ ତ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଟିକେ ଲେଖିକି ପଠେଇବେ, ଏ ଦୁନିଆଟା ରହିବ ଯଦି ଏମିତି ଚାର୍ଜ ହବ? ଚାର୍ଜ ଥଣ୍ଡା ଏମିତି ପିଇ ଦେଇକି ସାଙ୍ଗେ ସାଙ୍ଗେ ଗଲା। ସଲମାନ ଖାନ ସାର୍ ଆମର ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପାର୍ସଲ ଦେଇଗଲେ। ଏମିତି ଯଦି ହବ ତ ମୁଁ ମୋର ପିଇ ଦେଇ ସାଇଁକିନା କଲେଜ ଯିବି, ସାଇଁକିନା ଆସିବି, ଧାଇଁକିନା ଟିକେ ଟିକେ କେତେ 20 ଟଙ୍କା ପଡ଼ିବ, ନାଲି କଲର ନେଇ ଆସିବି, ପିଇ ଦେଇକି ପଳେଇବି। ଗାଡ଼ିରେ କାହିଁ 50 ଟଙ୍କା ତେଲ ପକେଇକି ଯିବି ଗଲେ? ସେଟା ଠିକ ନା ନାହିଁ? ସେମିତି ଯଦି ହବ ମୋ ମନ ଶାନ୍ତି ଟୋଟାଲ। ଏମିତି ଯଦି ଟୋଟାଲ ଯଦି ମୁଁ ରୁହନ୍ତୁ, ମୁଁ ଏମିତି ଦିନେ ଟ୍ରାଏ କରିଛି।
ଆଚ୍ଛା।
ହେଲା, ଗୋଟେ ଦିନେ ଟ୍ରାଏ କରିଛି, ଯାଇ ଗୋଟେ ଥଣ୍ଡା ନେଇ ଆଇଲି, ପିଇଦେଲି।
ठीक है।
ବଳ ସାଇକେଲ ଚଲେଇ ଯାଇପାରୁନି, ଇଏ ଶଳା ଚାଲିକି ଦୌଡ଼ିକି ପଳେଇଲେ। ସାଇକେଲ ମୁଁ ଚଲେଇ ପାରୁନି। ପିଇ ଦେଇକି ହଁ ଟିକେ ଆରାମ ଲାଗିଲା, ଫାଷ୍ଟ ଫାଷ୍ଟ ଭଲ ଲାଗିଲା, ତାପରେ ଟୋଟାଲ ଭଲ ଲାଗିଲା, ଟୋଟାଲ ଚଲେଇକି ଯାଉଛି, ଚାଲୁନି। ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଓ ଆପଣ ଯଦି ଏ ଭିଡ଼ିଓଟାକୁ ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ଆଉ ସବୁ ପିଲାଙ୍କ କତିକି ନମସ୍କାର ରହୁଛି। ଜୟ ଜଗନ୍ନାଥ, ନମସ୍କାର।